ଓଡ଼ିଶାର ପୁରୀ ଜିଲ୍ଲା ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକ୍‌କୁ ଆମ ମୁଖ୍ୟମନ୍ତ୍ରୀ ଆଦର୍ଶ ଶିକ୍ଷା ବ୍ଲକ୍ ଭାବେ ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ ତରଫରୁ ଘୋଷଣା କରାଯାଇଛି। ଏହି ପଦକ୍ଷେପ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ନୂତନ ମାଇଲସ୍‌ଟୋନ୍ ସାବ୍ୟସ୍ତ କରିଛି। ଅସ୍ତରଙ୍ଗ ବ୍ଲକ୍‌ରେ ଶିକ୍ଷାର ଗୁଣୋନ୍ନତି, ସାକ୍ଷରତା ହାର ବୃଦ୍ଧି ଓ ନୂତନ ପାଠ୍ୟପଦ୍ଧତି ଅନୁପ୍ରବେଶ କରାଇବା ଏହି ଦୈନିକ ଶିକ୍ଷା ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିଛି। ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀର ଉଦ୍ୟମ ହେଉଛି ଓଡ଼ିଶାର ଗ୍ରାମୀଣ ଅଞ୍ଚଳରେ ଶିକ୍ଷାକୁ ଆତ୍ମନିର୍ଭର ଏବଂ ପ୍ରଯୁକ୍ତି ଭିତ୍ତିକ କରି ଗ୍ଲୋବାଲ୍ ସ୍ତରରେ ପହଞ୍ଚାଇବା। ଏହି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ବିକାଶ ଭିଜନ ସହ ସମ୍ମିଳିତ ହୋଇ ରାଜ୍ୟର ସାମଗ୍ରିକ ପ୍ରଗତିକୁ ଅଗ୍ରଗତି ଦେବ। ଏହି ଶିକ୍ଷା ଯୋଜନା ଦ୍ୱାରା ଅସ୍ତରଙ୍ଗ ବ୍ଲକ୍‌କୁ ସମଗ୍ର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରିବା ସହିତ ଆଦର୍ଶ ବ୍ଲକ୍‌ରେ ପରିଣତ କରି ନମ୍ବର୍ ୱାନ କରିବା ଆମର ଲକ୍ଷ୍ୟ। ଅସ୍ତରଙ୍ଗ ବ୍ଲକ୍‌ରେ ଶିକ୍ଷାରେ ନୂତନ ପରିବର୍ତ୍ତନ, ସ୍ମାର୍ଟ କ୍ଲାସ୍, ଡିଜିଟାଲ୍ ଶିକ୍ଷା ଏବଂ ନିଃଶୁଳ୍କ ଶିକ୍ଷା ଯୋଜନା ଆରମ୍ଭ ହେବ। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ପ୍ରୋତ୍ସାହନ ଯୋଜନା ମଧ୍ୟ ଚାଲିବ। ଏହା ଫଳରେ ଅସ୍ତରଙ୍ଗ ବ୍ଲକ୍ ଓଡ଼ିଶାରେ ଏକ ଆଦର୍ଶ ଶିକ୍ଷା ମଡେଲ ବ୍ଲକ୍ ଭାବେ ପରିଚିତ ହେବ। ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ ଆଶା କରୁଛି ଯେ ଏହି ପଦକ୍ଷେପ ଓଡ଼ିଶାକୁ ବିଶ୍ୱ ଶିକ୍ଷା ମଞ୍ଚରେ ସ୍ଥାନ ଦେବା ସହ ସମଗ୍ର ରାଜ୍ୟର ଶିକ୍ଷାରେ ନୂଆ ଦିଗ ଖୋଲିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଶିକ୍ଷା ବିକାଶ ଯୋଜନାରେ ଗୌରବ ଯୋଗାଇବା ସହିତ ଅସ୍ତରଙ୍ଗ ବ୍ଲକକୁ ଓଡ଼ିଶାର ଆଦର୍ଶ ଶିକ୍ଷା କେନ୍ଦ୍ର ଭାବେ ପରିଣତ କରିବ। ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀର ଓଡ଼ିଶା ଶିକ୍ଷା ମିଡିଆ କାର୍ଯ୍ୟାଳୟ ଅସ୍ତରଙ୍ଗ ଅଧୀନରେ କାର୍ଯ୍ୟରତ ଶିକ୍ଷା ଓ ମିଡିଆ ପ୍ରତିନିଧି ସଞ୍ଜୟ କୁମାର ଦାସ, ନାରାୟଣ ବାରିକ, ବଦ୍ରି ନାରାୟଣ ରଥ, ଜିତେନ୍ଦ୍ର ପାତ୍ର, ଦେବସ୍ମିତା ମଲ୍ଲିକ, ସରସ୍ୱତୀ ସେଠୀ, ଅଜୟ କୁମାର ପଟ୍ଟନାୟକ, ଯୁବରାଜ ମୁଦୁଲି, ଅନିଲ କୁମାର ପଟ୍ଟନାୟକ ପ୍ରମୁଖ ଏହି ଏଜୁକେସନ୍ ପ୍ରୋଜେକ୍ଟ ଆସନ୍ତା ଦିନରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଦାଖଲ କରିବେ। ନୂଆଦିଲ୍ଲୀରୁ ରୂପେଶା କୁମାରୀ, ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋଙ୍କ ସହ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ଅଧିକାରୀ ନାରାୟଣ ବାରିକ ଓ ଶିକ୍ଷା ପ୍ରତିନିଧି ବଦ୍ରିନାରାୟଣ ରଥଙ୍କ ଆମ ମୁଖ୍ୟମନ୍ତ୍ରୀ ଆଦର୍ଶ ଶିକ୍ଷା ବ୍ଲକ ଅସ୍ତରଙ୍ଗରୁ ଶିକ୍ଷା ରିପୋର୍ଟ, ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ।